ବନ୍ଧୁଗଣ, welcome to Lipsa Didi TLM lesson plan channel. ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼, ସମୟ 10ଟା 15 11ଟା। ଶ୍ରେଣୀ ହେଉଛି ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ମୁକ୍ତ ବାର୍ତ୍ତାଳାପ, ଏଲୋ କୋଡ୍ CG 4.3, ବିକାଶ ଦିଗ ସାମାଜିକ ଆବେଗ ଓ ନୈତିକ ବିକାଶ। ମୁଖ୍ୟ ଧାରଣା ଅନ୍ୟ ପିଲା ଓ ବୟସ୍କଙ୍କ ସହ କଥାବାର୍ତ୍ତା। ପ୍ରତ୍ୟାଶିତ ଫଳାଫଳ ପ୍ରଶ୍ନ ମାଧ୍ୟମରେ ଆଲୋଚନା କରିବେ। ଶିକ୍ଷଣ କାର୍ଯ୍ୟ, ତୁମେ କେଉଁ କାମ କରିବାକୁ ଭଲ ପାଅ, କେଉଁ କାମ କଲେ ତୁମକୁ ସମସ୍ତେ ଭଲ ପାଆନ୍ତି? ତ ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ଦ୍ୱିତୀୟ ପିରିୟଡ଼, ସମୟ 11ଟାରୁ 11ଟା 45। ଶିଶୁ ବାଟିକାରେ ପ୍ରସଙ୍ଗ ମୁକ୍ତ ଖେଳ, ଏଲୋ କୋଡ୍ CG 1.5, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ସଡ଼କ ସୁରକ୍ଷା ନିୟମ। ପ୍ରତ୍ୟାଶିତ ଫଳାଫଳ ଟ୍ରାଫିକ ନିୟମ ଅନୁସରଣ କରିବେ। ଶିକ୍ଷଣ କାର୍ଯ୍ୟ, ଭିଡ଼ିଓ ମାଧ୍ୟମରେ ଟ୍ରାଫିକ ସଂକେତର ଆବଶ୍ୟକତା ଜଣାଇବି। ଟିଏଲ୍ଏମ୍ ରହିବ ଭିଡ଼ିଓ। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ହସ ଖେଳର ଉଇ, ଏଲୋ କୋଡ୍ OD 101, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟର 5, 6 ଆଉ 7, 8 ନମ୍ବର କରିବେ। ଶିକ୍ଷଣ କାର୍ଯ୍ୟରେ ଅଭ୍ୟାସ କାର୍ଯ୍ୟ କରାଇବି। ଟିଏଲ୍ଏମ୍ ରହିବ ହସ ଖେଳ ବହି। ତୃତୀୟ ପିରିୟଡ଼, ସମୟ 11ଟା 45ରୁ 12ଟା 30। ଶିଶୁ ବାଟିକାରେ ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନ, ଏଲୋ କୋଡ୍ CG 8.2, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସଂଖ୍ୟା ଗଣନ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଗଣି ସଠିକ ସଂଖ୍ୟା ସହ ଯୋଡ଼ିବେ। ଶିକ୍ଷଣ କାର୍ଯ୍ୟ, ଏଭଳି ଚିତ୍ର ଦିଆଯିବ ଏବଂ ଏପଟେ ସଂଖ୍ୟା ଦିଆଯିବ। ସେମାନେ ଚିତ୍ର ଗଣିକି ଉପଯୁକ୍ତ ସଂଖ୍ୟା ସହିତ ବା ତାର ସଂଖ୍ୟା ସୂଚକ ସହିତ ତାକୁ ଯୋଡ଼ିବେ। ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ହସ ଖେଳର ଉଇ, ଏଲୋ କୋଡ୍ M106, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବେ। ଶିକ୍ଷଣ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟର 14ରେ କ ନମ୍ବର କରାଇବି। ଟିଏଲ୍ଏମ୍ ରହିବ ହସ ଖେଳ ବହି। ଚତୁର୍ଥ ପିରିୟଡ଼, ସମୟ 12ଟା 30ରୁ 1:15। ଶିଶୁ ବାଟିକାରେ ପ୍ରସଙ୍ଗ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷାର, ଏଲୋ କୋଡ୍ CG 12.1, ବିକାଶ ଦିଗ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ସଂରଚନାର କ୍ରମ ଦେଖି ଆଗକୁ ବଢ଼ିବେ। ପ୍ରତ୍ୟାଶିତ ଫଳାଫଳ ସଂରଚନାର କ୍ରମ ଦେଖି ଆଗକୁ ନେବେ। ଶିକ୍ଷଣ କାର୍ଯ୍ୟ, ସଂରଚନାର କ୍ରମକୁ ଆଗକୁ ନେବାକୁ କହିବି। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ହସଖେଳର ଉଇ, ଏଲୋ କୋଡ୍ OD 101, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପଶୁପକ୍ଷୀର ସ୍ୱର। ପ୍ରତ୍ୟାଶିତ ଫଳାଫଳ ବିଭିନ୍ନ ପଶୁପକ୍ଷୀର ସ୍ୱର ଅଭିନୟ ମାଧ୍ୟମରେ ଦେଖାଇବେ। ଶିକ୍ଷଣ କାର୍ଯ୍ୟ, ପଶୁପକ୍ଷୀ ଚିତ୍ର କାର୍ଡ ଦେଇ ସ୍ୱର ଚିହ୍ନିବାକୁ କହିବି ବା ସ୍ୱର କରିବାକୁ କହିବି। ଟିଏଲ୍ଏମ୍ ରହିବ ଚିତ୍ରକାର୍ଡ। ପଞ୍ଚମ ପିରିୟଡ଼, ସମୟ 2ଟାରୁ 2ଟା 40। ଶିଶୁ ବାଟିକାରେ ପ୍ରସଙ୍ଗ ଭାଷା ଓ ସାକ୍ଷରତା, ଏଲୋ କୋଡ୍ CG 9.6, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା କାହାଣୀର ଶେଷକୁ ନେଇ କଳ୍ପନା କରିବେ ଓ ବର୍ଣ୍ଣନା କରିବେ। ପ୍ରତ୍ୟାଶିତ ଫଳାଫଳ ଲୋଭୀ କୁକୁର କାହାଣୀଟିକୁ କହିବେ। ଶିକ୍ଷଣ କାର୍ଯ୍ୟ, ଲୋଭୀ କୁକୁର ଗପଟିକୁ ନିଜ ଭାଷାରେ ବର୍ଣ୍ଣନା କରିବାକୁ କହିବି। ଟିଏଲ୍ଏମ୍ ରହିବ ଚିତ୍ରକାର୍ଡ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 16, ଦିବସ 5 ଆଉ 6, ଏଲୋ କୋଡ୍ CG 10.6, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପୁନଃ ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ଅକ୍ଷର ନେଇ ଶବ୍ଦ ଗଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ, ଅକ୍ଷର ସହ ପରିଚିତ କରାଇ ନୂଆ ଶବ୍ଦ ଗଠନ କରିବାକୁ ସୂଚନା ଦେବି। ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ଷଷ୍ଠ ପିରିୟଡ଼, ସମୟ 2ଟା 40ରୁ 3ଟା 20। ଶିଶୁ ବାଟିକାରେ ପ୍ରସଙ୍ଗ ଘର ଓ ବାହାର ଖେଳ, ଏଲୋ କୋଡ୍ CG 1.3, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଡଷ୍ଟବିନ୍ର ବ୍ୟବହାର। ପ୍ରତ୍ୟାଶିତ ଫଳାଫଳ ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଡଷ୍ଟବିନ୍ର ବ୍ୟବହାର କରିବେ। ଶିକ୍ଷଣ କାର୍ଯ୍ୟ, ଦୁଇଟି ଡଷ୍ଟବିନ୍ ଦେଖାଇ ଆବର୍ଜନାକୁ ଅଲଗା କରି ପକାଇବାକୁ ସୂଚନା ଦେବି। ଟିଏଲ୍ଏମ୍ ରହିବ ଡଷ୍ଟବିନ୍। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ଖେଳ, ଏଲୋ କୋଡ୍ CG 3.4, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଖେଳ ଖେଳିବେ। ପ୍ରତ୍ୟାଶିତ ଫଳାଫଳ ଖେଳ କୋଣରୁ ଖେଳ ସାମଗ୍ରୀ ଆଣି ଖେଳିବେ। ଶିକ୍ଷଣ କାର୍ଯ୍ୟ, ଖେଳ ସାମଗ୍ରୀ ଦେଇ ଖେଳିବାକୁ ସୂଚନା ଦେବି। ଟିଏଲ୍ଏମ୍ ରହିବ ଖେଳ ସାମଗ୍ରୀ। ସପ୍ତମ ପିରିୟଡ଼, ସମୟ 3ଟା 20ରୁ 4ଟା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଯିବ। ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି। ଆପଣମାନେ ଚାହିଁଲେ ଯଦି କିଛି ଡାଉଟ୍ ଥାଏ, ତାହେଲେ କ୍ଲିୟର କରିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ବୁଧବାରର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍।
ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ହସ ଖୁସିରେ ଖରା, ବର୍ଷା ଓ ଶୀତ। ଏଲୋ କୋଡ୍ OD203, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ଅତିରିକ୍ତ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ପାଠ୍ୟପୁସ୍ତକର ବିଷୟ ଅନ୍ତର୍ଗତ କିଛି ପ୍ରଶ୍ନ ପଚାରିବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଆମ ଭାଷା ଆମ ସାହିତ୍ୟର ସାହାଯ୍ୟର ସୁଫଳ। ଏଲୋ କୋଡ୍ OD302, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ଅତିରିକ୍ତ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ବିଷୟ ଅନ୍ତର୍ଭୁକ୍ତ ପ୍ରଶ୍ନର ଆଲୋଚନା କରିବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11ଟା 45। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ ଖେଳର ମିଶାଇବା ବଦଳରେ ଗୁଣିବା। ଏଲୋ କୋଡ୍ M204, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସମସ୍ୟା ସମାଧାନ। ପ୍ରତ୍ୟାଶିତ ଫଳାଫଳ ଦିଆଯାଇଥିବା ପ୍ରଶ୍ନର ସମାଧାନ କରିବେ। ଶିକ୍ଷଣ କାର୍ଯ୍ୟରେ ଏଭଳି କିଛି ଗୁଣନ କାର୍ଯ୍ୟ ସେମାନଙ୍କୁ ଦିଆଯିବ, ତ ତାହା ସେମାନେ କରିବେ। ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ତୃତୀୟ ଶ୍ରେଣୀ ପ୍ରସଙ୍ଗ ଗଣିତ ମଜାରେ ଆସ ବାଣ୍ଟିବା। ଏଲୋ କୋଡ୍ M306, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସମସ୍ୟା ସମାଧାନ। ପ୍ରତ୍ୟାଶିତ ଫଳାଫଳ ଦିଆଯାଇଥିବା ପ୍ରଶ୍ନର ଉତ୍ତର କରିବେ। ଶିକ୍ଷଣ କାର୍ଯ୍ୟ ହରଣ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବାକୁ ଦେବି। ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ତୃତୀୟ ପିରିୟଡ଼ ସମୟ 11ଟା 45ରୁ 12ଟା 30। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ଗଣିତ କାର୍ଯ୍ୟପୁସ୍ତିକାରେ ସପ୍ତାହ 18, ଦିବସ 1 ଓ 2। ଏଲୋ କୋଡ୍ CG 8.7, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଗୁଣନ କରିବା। ପ୍ରତ୍ୟାଶିତ ଫଳାଫଳ କାର୍ଯ୍ୟଫର୍ଦ୍ଦ 1 ଓ 2ର ପ୍ରଶ୍ନଗୁଡ଼ିକର ପୁନଃ ଆଲୋଚନା କରିବେ। ଶିକ୍ଷଣ କାର୍ଯ୍ୟ ପ୍ରଶ୍ନଗୁଡ଼ିକର ଆଲୋଚନା କରି ସମାଧାନ କରିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ସପ୍ତାହ 21, ଦିବସ 3। ଏଲୋ କୋଡ୍ CG 8.7, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଭାଗଫଳ ନିର୍ଣ୍ଣୟ। ପ୍ରତ୍ୟାଶିତ ଫଳାଫଳ ଭାଗଫଳ ନିର୍ଣ୍ଣୟ କରିବେ ଓ ପରେ ଗୁଣନ କରି ଭୁଲ ଠିକ୍ ଜାଣିବେ। ଶିକ୍ଷଣ କାର୍ଯ୍ୟରେ ଏଭଳି ସେମାନେ ଭାଗ କରିବେ ଏବଂ ଯେଉଁ ଭାଗଫଳ ବାହାରିବ, ତ ଭାଗଫଳ ଏବଂ ଭାଜକକୁ ଗୁଣନ କରି ସେମାନେ ଦେଖିବେ ଭାଜ୍ୟ ସେୟା ହେଉଛି କି ନାହିଁ। ତ ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ ସମୟ 12ଟା 30ରୁ 1:15। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 16, ଦିବସ 4। ଏଲୋ କୋଡ୍ CG 10.3, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଡିକୋଡିଂ ଆଉ ଯୁକ୍ତାକ୍ଷର ଲିଖନ। ପ୍ରତ୍ୟାଶିତ ଫଳାଫଳ ଯୁକ୍ତାକ୍ଷର ଶବ୍ଦକୁ ଚିହ୍ନିବେ ଓ ଅକ୍ଷର ଯୋଡ଼ି ଶବ୍ଦ ପଢ଼ିବେ। ଶିକ୍ଷଣ କାର୍ଯ୍ୟରେ କାର୍ଯ୍ୟଫର୍ଦ୍ଦ ପୂରଣ କରି ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 16, ଦିବସ 4। ଏଲୋ କୋଡ୍ CG 10.6, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ବାକ୍ୟ ଲିଖନ। ପ୍ରତ୍ୟାଶିତ ଫଳାଫଳ ଶୂନ୍ୟ ସ୍ଥାନ ପୂରଣ କରିବେ ଓ ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବେ। ଶିକ୍ଷଣ କାର୍ଯ୍ୟ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2ଟା 40। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ପରିବେଶ, ଖରା, ବର୍ଷା ଓ ଶୀତ। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ପକ୍ଷୀମାନଙ୍କର ଋତୁ ସହିତ ସମ୍ପର୍କ। ପ୍ରତ୍ୟାଶିତ ଫଳାଫଳ ଶୀତଦିନେ ଚିଲିକା ଓ ହୀରାକୁଦକୁ ଆସିଥିବା ପକ୍ଷୀଙ୍କ ସମ୍ପର୍କରେ ଜାଣିବେ। ଶିକ୍ଷଣ କାର୍ଯ୍ୟ ଶୀତଦିନେ ବିଦେଶରୁ ଆସୁଥିବା ପକ୍ଷୀମାନଙ୍କ ସମ୍ପର୍କରେ ଆଲୋଚନା କରିବେ। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ବା ସବଜେକ୍ଟ ରହିଛି ମାଇ ଇଂଲିଶ ବୁକ୍ର learning numbers. Yellow code EN309, ବିକାଶ ଦିଗ ମେଣ୍ଟାଲ ଡେଭଲପମେଣ୍ଟ। ମୁଖ୍ୟ ଧାରଣା counting and writing. Learning outcomes: children will count numbers and write in blanks. Activities: teacher will ask students to count the pictures. TLM ରହିବ pictures. ଷଷ୍ଠ ପିରିୟଡ଼ ସମୟ 2ଟା 40ରୁ 3ଟା 20। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଚିତ୍ରାଙ୍କନ। ଏଲୋ କୋଡ୍ CG 3.4, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ସୂକ୍ଷ୍ମ ମାଂସପେଶୀର ସମନ୍ୱିତ ଚାଳନା। ପ୍ରତ୍ୟାଶିତ ଫଳାଫଳ ଜାତୀୟ ପତାକାର ଚିତ୍ରରେ ରଙ୍ଗକୁ ଠିକ୍ ଭାବରେ ଦେଇପାରିବେ। ଶିକ୍ଷଣ କାର୍ଯ୍ୟ ଜାତୀୟ ପତାକା ଚିତ୍ରରେ ଭଲ ଭାବରେ ରଙ୍ଗ ଦେବାକୁ ସୂଚନା ଦେବି। ତାପରେ ସେମାନେ ତିନୋଟି ରଙ୍ଗ ବିଷୟରେ ସୂଚନା ପାଇବେ ଏବଂ ଯେମିତି ଗାର ଭିତରେ ରହିବ ରଙ୍ଗଟି, ବାହାରିବନି, ସେ ବିଷୟରେ ତାଙ୍କୁ ଧ୍ୟାନ ଦେବାକୁ କୁହାଯିବ। ଟିଏଲ୍ଏମ୍ ରହିବ ଡ୍ରଇଂ ଖାତା। ସପ୍ତମ ପିରିୟଡ଼ ସମୟ 3ଟା 20ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଯିବ। ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି, ଆପଣମାନେ ଚାହିଁଲେ ସେଇଥିରୁ ମଧ୍ୟ ଲେଖିପାରିବେ। ତେବେ ଏହା ଥିଲା 29/10/2025 ବୁଧବାର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତେବେ ଲେସନ୍ ପ୍ଲାନ୍ଟି କେମିତି ହୋଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.